ଜାଣିଛ ମମ୍, ମୁଁ ସବୁବେଳେ ଚେଷ୍ଟା କରେ ସମସ୍ତଙ୍କୁ ଖୁସିରେ ରଖିବା ପାଇଁ, ହେଲେ କିଛି ବି ଲାଭ ହେଲାନି। ମୁଁ ରାମଙ୍କ ଉପରେ କେତେ ବିଶ୍ୱାସ କରିଥିଲି। ସେଦିନ ଯେତେବେଳେ ରାମ ରୁହିକୁ ଠେଲିବା କଥା କହୁଥିଲେ ପାହାଡ଼ ତଳୁ, ମୁଁ ତାଙ୍କୁ ମନା କରୁଥିଲି। ମୁଁ ତାଙ୍କୁ କହିଲି ଛାଡ଼ିଦେବା ପାଇଁ, ହେଲେ ହଠାତ୍ ହଠାତ୍ ସେ କେମିତି ବଦଳିଗଲେ ମୋତେ ଭାବିଲା ବେଳକୁ ବହୁତ କଷ୍ଟ ହେଉଛି। ମୋ ଯାହାକୁ ବିଶ୍ୱାସ କରିଥିଲି, ସିଏ ଯେତେବେଳେ ମୋତେ ଧୋକା ଦେଲା, ସେ ବିଶ୍ୱାସ ଶବ୍ଦ ଆଜି ମୋ ପାଇଁ ଅଭିଶାପ ହେଇଯାଇଛି। ମୋ ଜେଜେମା ମୋତେ ପ୍ରତିଟି ମୁହୂର୍ତ୍ତରେ କଷ୍ଟ ଦେଇଛନ୍ତି ମୋ, କିନ୍ତୁ ତାପରେ ବି ମୁଁ ଜେଜେମାଙ୍କୁ କଷ୍ଟ ଦେବା କଥା କେବେ ବି ଭାବିନି। କିନ୍ତୁ ସିଏ ସବୁବେଳେ ରୁହିର ସାଥ ଦେଇ ଆସିଛନ୍ତି, କାହିଁକି ନା ସିଏ ଯାଏ ଜାଣିନାହାନ୍ତି ରୁହି ମୋ ଜାଗା, ମାନେ ତାଙ୍କ ସିଏ ଜାଗା ନେଇଯାଇଛି। ମମ୍, ରୁହି କେବଳ ମୋ ପରିଚୟ ନୁହଁ, ମୋ ଆତ୍ମା, ମୋ ଜୀବନ ସବୁ କିଛି ଛଡ଼େଇ ନେଇଛି।
ମୁଁ ଏକଥା କହିବିନି ଯେ ଅତୀତରେ ତୋ ସହିତ ଯାହା ବି ଘଟିଛି ତୁ ତାକୁ ଭୁଲିଯା, କିନ୍ତୁ ଏକଥା ମୁଁ ତତେ ନିଶ୍ଚୟ କହିବି, ଅତୀତର କଥାକୁ ମନେ ପକେଇକି କିଛି ଲାଭ ନାହିଁ। ଯଦି ସେ କଥା କମଜୋର କରିଦିଏ, କନ୍ଦାଏ, ମନକୁ କଷ୍ଟ ଦିଏ, ତାହେଲେ ତାକୁ ମନେ ପକେଇ କାହିଁକି ନିଜ ବର୍ତ୍ତମାନକୁ ଏମିତି ନଷ୍ଟ କରୁଛୁ? ଏବେ ଇମୋସନାଲ ହେବାର ସମୟ ନୁହେଁ, ଏବେ ହେଉଛି ସେଲିବ୍ରେଟ୍ କରିବାର ସମୟ। ଆଉ ଏବେ ଆମେ ପ୍ରଥମ ଷ୍ଟେପ୍ରେ ଜିତିଛେ। ତୁ ରୁହିକୁ ତା କଲା କର୍ମର ଦଣ୍ଡ ଦେଇଛୁ, ତାକୁ ଜେଲ୍ ପଠେଇଛୁ। ଦେଖ ଦୁର୍ଗା, ଏବେ ତୋର ଏସବୁ କଥା ଭାବିବାର ସମୟ ନୁହେଁ। ଏବେ ତୋର ଭାବିବା ଦରକାର କି ତୋର ନେକ୍ସଟ ଷ୍ଟେପ୍ କ'ଣ ହବ, ଆଉ ଆମେ ଦୁହେଁ ମିଶିକି ଆଗକୁ କ'ଣ କରିବା।
ତମେ ଠିକ୍ କହିଛ ମମ୍, ମୁଁ ଆଗକୁ ଭାବି ସାରିଛି। ଏବେ ମୋ ନେକ୍ସଟ ଟାର୍ଗେଟ ରାମ। ସିଏ ମୋତେ ଧୋକା ଦେଇଛନ୍ତି, ମୋ ଲାଇଫ ସହିତ ଖେଳିଛନ୍ତି, ମୋ ଭଲ ପାଇବା ସହିତ ଛଳନା କରିଛନ୍ତି। ରୁହି ଯେତିକି ଦୋଷୀ, ରାମ ବି ସେତିକି ଦୋଷୀ। ଦୁଇ ଜଣ ଯାକ ସମାନ ପାପ କରିଛନ୍ତି ମମ୍। ପାପ କରିଛନ୍ତି ମାନେ ଦଣ୍ଡ ତ ପାଇବେ ନା ମମ୍?
ଭେରି ଗୁଡ୍ ଦୁର୍ଗା, ତୁ ଯାହା ଭାବିଛୁ ଏକଦମ ଠିକ୍ ଭାବିଛୁ, ହେଲେ ତରତରରେ ନୁହେଁ, ଭାବି ଚିନ୍ତିକି ଷ୍ଟେପ୍ ନେବୁ।
ହଁ ମମ୍, ସବୁ କିଛି ଆରାମରେ ହିଁ ହବ। ଏବେ ରାମଙ୍କ ଲାଇଫରେ ଏମିତି ଝଡ଼ ଆସିବ, ତାଙ୍କର ପୁରା ଦୁନିଆ ହଲିଯିବ। ତମେ ମାନେ ଚିକିର ଭଲ ଗୁଣ ଦେଖିଥିଲ, ଭଲ ପାଇବା ଦେଖିଥିଲ, ଦୋସ୍ତି ଦେଖିଥିଲ, କିନ୍ତୁ ଏବେ ତମେମାନେ ତାର ପ୍ରତିଶୋଧ ଦେଖିବ। ଏବେ ମୁଁ ଘୃଣା ଦେଖିବ।
ମ୍ୟାଡ଼ାମ୍, ଆପଣଙ୍କ ମିଟିଂ ସମୟ ହେଇଗଲାଣି, ଗାଡ଼ି ୱେଟ୍ କରିଛି।
ଠିକ୍ ଅଛି, ତମେ ଚାଲ, ମୁଁ ଯାଉଛି। ଦୁର୍ଗା, ମୁଁ ଗୋଟେ ମିଟିଂ ଆଟେଣ୍ଡ କରିବା ପାଇଁ ଯାଉଛି, ଫେରିବାକୁ ସମୟ ଲାଗିବ। ହେଲେ ସେ ପର୍ଯ୍ୟନ୍ତ ତୁ କେୟାରଫୁଲି ରହିବୁ, ବୁଝିପାରିଲୁ? ଆସୁଛି ବେଟା।
ଇନ୍ସପେକ୍ଟର, ହଁ, ଆକ୍ଚୁଆଲି ମୋର ଟିକେ ସିଆଙ୍କ ସହିତ ଦେଖା କରିବାର ଅଛି।
ବଟ୍ ଏବେ ଦେଖା କରିବାର ସମୟ ସରିଯାଇଛି, ଏବେ ହେଇପାରିବନି। ଆପଣ କାଲି ଆସନ୍ତୁ।
ପ୍ଲିଜ୍, ମୋତେ ଥରଟେ ତାଙ୍କ ସହିତ କଥା ହେବାର ଅଛି, ଏଇଟା ବହୁତ ଅର୍ଜେଣ୍ଟ, ପ୍ଲିଜ୍। ଦେଖନ୍ତୁ, ମୁଁ ବେଶୀ ସମୟ ନେବିନି, ମୋର ଗୋଟେ ଇନଫର୍ମେସନ୍ ଦରକାର, ସେଇଥିପାଇଁ ମୁଁ କହୁଛି।
ଠିକ୍ ଅଛି, ମନେ ରଖନ୍ତୁ 10 ମିନିଟ୍। ଆପଣଙ୍କ ପାଖରେ ମାତ୍ର 10 ମିନିଟ୍ ଅଛି।
ଓକେ।
କନଷ୍ଟେବଳ, ତାଙ୍କୁ ନେଇଯାଆନ୍ତୁ, ସିଆଙ୍କ ସହିତ ଦେଖା କରିଦେବେ। ଠିକ୍ ଅଛି?
Thank you sir.
ଯାଆନ୍ତୁ।
ମ୍ୟାଡ଼ାମ, ତମକୁ କିଏ ଦେଖା କରିବା ପାଇଁ ଆସିଛନ୍ତି।
Ram, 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 thank God ତମେ ଆସିଗଲ। ରାମ, ରାମ, ଦେଖୁଛ ନା ସେ ମୋତେ କେମିତି ମିଛ କେସ୍ରେ ଫସେଇ ଦେଇଛି? ଆମେ ଜାଣୁଛ ରାମ, ଏଠି କେମିତି?
Calm down Ruhi, calm down. ମୁଁ ଏବେ ତୁମକୁ ଗୋଟେ ପ୍ରଶ୍ନ ପଚାରିବି, ଆଉ ମୋ ପ୍ରଶ୍ନର ତୁମେ ସିଧା ସିଧା ଉତ୍ତର ଦେବ।
କୁହ।
ମୋତେ କୁହ, ତମେ ଏଇ ଚେନ୍ ଦୁର୍ଗାଙ୍କ ରୁମ୍ରୁ ପାଇଥିଲ?
ହଁ, ଏଇ ଚେନ୍ଟା।
ଆଉ ଥରେ ଭଲରେ ଦେଖ, ଭାବି ଚିନ୍ତିକି ଜବାବ ଦେବ।
ରାମ, ତମେ ଚିକିକୁ ମୁହଁ ଦେଖା ପରେ ଏଇଟା ପିନ୍ଧେଇଥିଲ ନା?
ତମେ ଏବେ କୋଉ ଗେମ୍ ଖେଳୁଛ ମୋ ସହିତ? ଇଏ ମୋ ଚିକି ନୁହେଁ ନା? ସତ କୁହ ମତେ, ଇଏ ମୋ ଚିକି ନୁହେଁ ନା?
ତମ ନିଜ ମନକୁ ପଚାର ରାମ, ସେ ଚିକି ନା ଚିକି ନୁହଁ, ତମ ମନ କହିବ। ଏମିତି ପଚାରିବାର ଆଉ ଏମିତି କହିବାର ମୋ ପାଖରେ ଯଥେଷ୍ଟ କାରଣ ଅଛି ରାମ। ସେ ଚିକି ହଉ କି Durga, I don't care. Game କିନ୍ତୁ ସେଇଆ ହିଁ ରହିବ ଯାହା ମୁଁ ଚାହୁଁଛି, ଯାହା ରୁହି ଚାହୁଁଛି।
ମତେ କିନ୍ତୁ ଲାଗୁଛି ସେମିତି କିଛି ବି ହବନି। ମତେ ଏଇଆ ଲାଗୁଛି ସେଇଆ ହବ ଯାହା ସିଏ ଚାହିଁବେ, ବୁଝିପାରିଲ?
Ram, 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 listen to me. Ram, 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 କୁଆଡ଼େ ଯାଉଛ ରାମ?
English medium. ମୁଁ ଜାଣେ ତମେ ଏ ଚେନ୍ ତମ ନିଜ ମନରୁ ମୋତେ ଦେଇନ, ଜେଜେବାପାଙ୍କ କହିବା ହିସାବରେ ଦେଇଛ।
ଆଚ୍ଛା, ତମେ ଯଦି ସବୁ ଜାଣିଛ ତାହେଲେ ଏଇ ଜିନିଷଟା ତମ ପାଖରେ ସାଇତିକି କ'ଣ ପାଇଁ ରଖିଛ?
କାହିଁକିନା ମୁଁ ମୋ ଅଧିକାର କାହାର ହେବାକୁ ଦେବିନି। ଆଜି ତମେ ବାଧ୍ୟରେ ଏ ଚେନ୍ ମୋତେ ସମସ୍ତଙ୍କ ଆଗରେ ପିନ୍ଧେଇଛ ସତ, କିନ୍ତୁ ଦିନ ଆସିବ ତମ ନିଜ ହାତରେ ତମେ ଏ ଚେନ୍କୁ ମୋତେ ପିନ୍ଧେଇବ। ସେତିକି ଦିନ ଯାଏଁ ୟାକୁ ମୁଁ ମୋ ପାଖରେ ସାଇତିକି ରଖିବି, ଗୋଟେ ମୁହୂର୍ତ୍ତ ବି ନିଜଠୁ ଅଲଗା କରିବିନି।
Let me introduce myself. I'm Durga. Durga Raichand. English medium!
I know Chiki, ତମକୁ ବି ଏଇଆ ଲାଗୁଥିବ ଯେ ତୁମ ଇଂଲିଶ ମିଡିୟମ ଭୁଲ। ସେ ତା ନିଜ ହାତରେ ତମକୁ ମାରିବାକୁ ଚେଷ୍ଟା କରୁଥିଲା ନା, କିନ୍ତୁ ଏଇଟା ସତ ନୁହଁ, ଏଇଟା ସତ ନୁହଁ ଚିକି। ଆଜି ତମକୁ ଯେମିତି ହେଲେ ସତ ଜାଣିବାକୁ ପଡ଼ିବ, ସବୁ ସତ ଜାଣିବାକୁ ପଡ଼ିବ, ଆଉ ତମକୁ ମୋ ପାଖକୁ ଫେରିବାକୁ ପଡ଼ିବ।
ହଠାତ୍ ପବନ କୁଆଡୁ ଆସିଲା? ମିଷ୍ଟର ଅଗସ୍ତି, ଏ କି ପ୍ରକାର ଅଭଦ୍ରାମି? ଏ ଘର ଆପଣଙ୍କର ଥିଲା, କିନ୍ତୁ ଏବେ ନାହିଁ। ମୋର କିଛି ପ୍ରାଇଭେସି ଅଛି, ହେଲେ ଆପଣ ଯୋଉଠି ନାହିଁ ସେଇଠି ଆସି ପହଞ୍ଚି ଯାଉଛନ୍ତି।
ଦରକାର ନାହିଁ।
ତା ମାନେ ମୋ ଅନୁମାନ ଠିକ୍।
ଯିଏ ଯାହା ପାଇଁ ଗଢ଼ା ପାରେନି ଦୂରେଇ ରହି, ଆସୁ ଯେତେ ଝଡ଼ ବାଧା ଆସେ ତା ପାଖକୁ ଧାଇଁ। ବିଧାତାର ଏଇ ହାତ ଲେଖା ଭାଗ୍ୟ ଲାଗେ ସମ୍ପର୍କ ତୋର ମୋର ସ୍ୱର୍ଗ, ତୁ ମିଲିଗଲୁ।
ଉଠ ମୋ ଉପରୁ।
ଉଠି ପାରିବିନି। ନାଇଁ, ମାନେ ସେ ସ୍କ୍ରିନ୍ଟା ମୋ ଗୋଡ଼ରେ ଲାଗିଯାଇଛି, ସେଇଥିପାଇଁ କହିଲି ଯେ ମୁଁ ଉଠି ପାରିବିନି।
ଭରା ଭରା ଲାଗେ ଜୀବନଟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ। ଭରା ଭରା ଲାଗେ ଜୀବନଟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଏ ଚେନ୍ ମୁଁ ମୋ ୱାଇଫ୍ ଚିକିଙ୍କୁ ତାଙ୍କ ମୁହଁ ଦେଖାରେ ଗିଫ୍ଟ ଦେଇଥିଲି, ଆଉ ଏଇ ଚେନ୍ଟା ତମ ରୁମ୍ରୁ ମିଳିଛି। ତାପରେ ବି ତମେ କହୁଛ ତମେ ଚିକି ନୁହଁ? ଏଇଟା କେମିତି ସମ୍ଭବ?
କିଏ ଅଛ କି? Hello, anybody there? Constable, କିଏ ଶୁଣି ପାରୁଛ କି ନାହିଁ ମତେ? ହ୍ୟାଲୋ, କାହାକୁ ଶୁଭୁଛି ନା ନାହିଁ? ଆରେ ଜଲ୍ଦି ଆସ। କନଷ୍ଟେବଲ, କନଷ୍ଟେବଲ।
ହେଇ, କଣ ହେଲା? କଣ ପାଇଁ ଚିଲଉଛୁ? ଚୁପଚାପ ସେଇଠି ବସିପାରୁନୁ?
ମୁଁ ଏଠି ବସିବାକୁ ଆସିନି, ବସିପାରିବିନି ମୁଁ। କନଷ୍ଟେବଲ!
ଲାଗୁଛି ଫାର୍ଷ୍ଟ ଟାଇମ୍ ବୋଧେ ଏଠିକି ଆସିଛୁ। ଯଦି ଭାଗ୍ୟ ଭଲ ଥିବ ତାହେଲେ ବାହାରିବା ପାଇଁ 2ରୁ 4 ଦିନ ଲାଗିବ, ନଚେତ୍ ସବୁଦିନ ପାଇଁ ବସି ଏଠି ଚକି ପେଶିବୁ।
4 ଦିନ କ'ଣ, ମୁଁ ଏଠି 2 ଘଣ୍ଟା ବି ରହିବିନି, ବୁଝିଲୁ? ଏନିୱେଜ୍, ମୋ ଫିଆନ୍ସେ ସହରର ବହୁତ ବଡ଼ lawyer, in fact number 1 lawyer. ବହୁତ ଜଲ୍ଦି ସେ ମୋତେ ଏଇଠୁ ବାହାର କରିଦେବେ, ହେଲା?
ଓ, ତୁ ସେଇ ରାମ ଅଗସ୍ତି କଥା କହୁଛୁ ତ?
Oh, you know him?
ଏବେ ଏବେ ଯାହା ସ୍ତ୍ରୀ ପାହାଡ଼ ତଳୁ ଖସି ମରିଯାଇଛି। ସେ ଥିଲା ଲୟର, କିନ୍ତୁ ଏବେ ଫ୍ରଡ କେସରେ ତା ଲାଇସେନ୍ସ କ୍ୟାନସଲ ହେଇଯାଇଛି। ଆଉ ତୁ ଫୁଟାଣି ମାରୁଛୁ କଣ ନା ବଡ଼ ଲୟର। ଆରେ ମୁଁ ଏମିତି କେତେ ଲୟର ଦେଖିଛି, ହେଲେ ସମସ୍ତେ କଥା ବଡ଼ ବଡ଼ କହନ୍ତି, କିନ୍ତୁ କାମ କିଛି ବି ନୁହେଁ। ଦେଖ, ଯଦି ତୋ ରାମ ତତେ ଭଲ ପାଇଥାନ୍ତା ତାହେଲେ ସେ ତୋ କଥା ଆଗ ଭାବିଥାନ୍ତା। ତା ଲିଙ୍କରେ ଥିଲେ ତତେ ସେଇଠୁ ବାହାର କରିସାରିଥାନ୍ତା।
ହେଲେ ନା, ତୁ ଏପଟେ ଅଛୁ ଦେଖିକି ସେ ସେପଟେ ଅଲଗା ଝିଅ ସହିତ ମଜା କରୁଥିବ। ହେ, ସେ ତୋ ଉପରେ ଝିଅ ସହିତ କାହିଁକି ରହିବ? ବରଂ ସେ ଗୋଟେ ସୁନ୍ଦର ପଇସା ବାଲା ଘରର ଝିଅ ଦେଖି ତା ସହିତ ସଂସାର କରିବା କଥା ଭାବିବ। ଏମିତିରେ ବି ଆଜିକାଲିର ପୁଅମାନେ କେବଳ ମୁହଁ ଆଉ ଟଙ୍କା ଦେଖିକି ଭଲ ପାଆନ୍ତି। ହେ, ତତେ ଦେଖିଲେ ଲାଗୁଛି ତୁ ପୁରା କାଙ୍ଗାଲଟେ ହେଇଥିବୁ, ଟଙ୍କାଟେ ବି ନିଜ ପାଖରେ ନଥିବ। ତତେ କୋଉ ବୟଫ୍ରେଣ୍ଡ ତୋ ମୁହଁକୁ ଅନେଇବ, ତୋ ପାଖରେ ରହିବ? ଆରେ ସେ ରାମ ଯଦି ତା ପ୍ରଥମ ସ୍ତ୍ରୀ କି ଭୁଲି ଯାଉଛି ଆଉ ଆଗକୁ ତୋ ସହିତ ଲାଇଫ ବିତେଇବାକୁ ଚାହୁଁଛି, ତାହେଲେ ସେ ତତେ ବି ଭୁଲିଯିବ, ଆଉ କାହା ପାଇଁ?
Shut up! ଚୁପ୍ କର ତୁ। ମୋ ରାମ ସେମିତି ନୁହନ୍ତି, ମୁଁ ଜାଣିଛି ରାମ ସେମିତି ନୁହନ୍ତି। ରାମ ମତେ ବହୁତ ଭଲ ପାଆନ୍ତି ଆଉ ସିଏ ମତେ ଛାଡ଼ିକି ଯିବା କଥା କେବେ ଇନଫ୍ୟାକ୍ଟ ଇମାଜିନ୍ ବି କରିପାରିବେନି। ରାମ କେବଳ ମୋର, ଆଉ ମୁଁ ଯାହା ବି କରୁଛି କେବଳ ତାଙ୍କ ପାଇଁ ହିଁ କରୁଛି ନା।
ଶୁଣ, ସମସ୍ତେ ଗୋଟେ ଗୋଟେ ଲମ୍ପଟ, ଯୋଉଠିକି ମନ ଡାକିଲା ସେଇଠିକି ଦୌଡ଼ିଲେ।
ହେଇ, କିନ୍ତୁ ମୋ ରାମ ସେମିତି ନୁହନ୍ତି, ମୁଁ କହିଲି। ଆଉ ମତେ ଇରିଟେଟ୍ କରନା, ମୁଁ ରାମଙ୍କ ବିଷୟରେ ଗୋଟେ ବି କଥା ଶୁଣି ପାରିବିନି। ତୁ ଚୁପ୍ କର, ତୁ ଚୁପ୍ କର।
ସେ ନାଲି ଆଖି ମତେ ଦେଖାନି, ମୁଁ ଏମିତି କେତେ ଦେଖିଛି।
ତୋରି